ଓଁ ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକେୟ ପୁରାଣ ଅଷ୍ଟମ ଅଧ୍ୟାୟ। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି। ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତି ରୁଦ୍ର ଅଂଶେ, ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି ନର ରାଜାଙ୍କ ଦର୍ପ ଦଳି। ସର୍ବସମ୍ପଦ କଲା ଠୁଳ ସିନ୍ଧୁକ ଦେଶେ ମହିପାଳ। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶତ୍ରୁଙ୍କ ଆଦେଶେ ମିଳିଲେ ଜଳନ୍ଧର ବାସେ। ଶୁମ୍ଭ ନିଶୁମ୍ଭ ବାଣାସୁର ଅଘା ଶକୁନି ଶଙ୍ଖାସୁର। ହେତି ପ୍ରହେତି ବିପ୍ରଚିତ୍ତି ଘସୁର ଘସ୍ର ଅଶ୍ୱପତି। କାଳନେମିର ପୁତ୍ର କାଳ ଗଜ ଶ୍ରବଣେ ବଜ୍ରମାଳ। ସମ୍ବର ବୃକ୍ଷ ରାଜା କାଶୀ, ସମ୍ବର ବୃକ୍ଷ ପ୍ରଜା କାଶୀ। କୁମ୍ଭ କର୍କଶ ବେନି ଆସି ଅଇଲେ ବଳ ମହାବଳ ହରିତ ସୁତତା ସକଳ। ନିଶ୍ଚନ୍ଦ୍ର ଅଗ୍ନିକୀର୍ତ୍ତିମାଳେ ମୟ ଦାନବ ଆସି ମିଳେ। ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ୍କର ଖଡ଼ଗ ରମା ମହାବୀର। ଅଶ୍ଳୀଳ ଶ୍ଳୀଳ ଅନୁଦୟେ ମୁରଭି ବିବାରନ୍ତ ଦ୍ୱୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି ସୁରଜେ ପିଶାଚ ବିବାଦୀ। ବଜ୍ରଦ୍ରଂଶ ଯେ ଶୁଭ୍ରାଭାନୁ ବୃଷଭ ପ୍ରଭା ବଜ୍ରତନୁ। ଏମନ୍ତେ ଦୈତ୍ୟ ବଳ ଯେତେ ବଳିକି ଛାଡ଼ି ଯେ ଝାମତେ। ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରୟ କଲେ। ସାଗର ସୁତ ତାଙ୍କୁ ଦେଖି ବନ୍ଧୁ ସୋଦର ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳନେମି ଦୈତ୍ୟ ଯେମା ରୂପେ ସୁନ୍ଦରୀ ଅନୁପମା। ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣ ସାଧି ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ। ଦନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟ ସମ୍ଭବ ଆସନେ। ଶୁକ୍ର ସହିତେ ଦୈତ୍ୟ ବଳ ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳ ପରୁ ଉପଗତ। ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁ ସୁତ ବୋଲଇ ଏକି ବିପରୀତ। କେ ତୋତେ କଲା ବେନି ଖଣ୍ଡି, କାହିଁ ପାଇଲୁ ଏଡ଼େ ଗଣ୍ଡି? ଏକଥା ମୋର ଆଗେ କହ, ଦେଖି ଆକୁଳ ମୋର ଦେହ। କେ ତୋତେ କଲା ଏତେ ସରି, ଆଜି ସାରିବି ତାର ଶିରି। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ। ଭୋଦେବ ଏ କର୍ମ ମୋହର, ଭୃଗୁ ନନ୍ଦନକୁ ପଚାର। ରାହୁ ବଚନେ ଦୈତ୍ୟ ନାହା ବୋଲଇ ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗବାଣୀ। ଦୁର୍ବାସା ସାପେ ହତଶିରୀ ତିନି ଭୁବନ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର ମନ୍ଦରେ ମନ୍ଥିଲେ ସାଗର। ଯେ କ୍ଷୀର ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍କକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ ଉଚ୍ଚୈଶ୍ରବାଦି ଐରାବତ। କୌସ୍ତୁଭ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ସେ ଅପସରା ଅଷ୍ଟନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀଙ୍କୁ ବିଭା ଦେଇ। ଭୋଜନେ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭ ଉତ୍ପତ୍ତି। ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ। ସୁଧା ଭକ୍ଷିଲେ ଆଗ କରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ନ ମଲା ଏକ ଉପାୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟେ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚରେ ନାଶି। ଭये ଭଜିଲେ ଦୈତ୍ୟ ବଳ ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର ବଳି ହୋଇଲା ବଳିୟାର। ଯୁଦ୍ଧେ ଅମର ଗଣ ଜିଣି ତ୍ରୈଲୋକ୍ୟ ହୋଇଲା କାରିଣୀ। ଦାନେ ହୋଇଲା ଆଦିଦାତା।
ତା ଜାଣି ଜଗତ କରତା ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ ଯେସନେ ରାଜା ଭୟ ଚୋରେ। ଅସୁରେ ସେହି ମତ ହୋଇ ଲୁଚିଲେ ଜଳପୁରେ ଯାଇ। ଏବେ ତ ଉଦଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାକୁ ଦୟା କର ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲ ଯେଉଁ କଥା କହିଲେ ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲ ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି କୋପେ କମ୍ପଇ ବୀରମଣି। ଘସୁର ଦୈତ୍ୟ ଥିଲା ଆଗେ ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତେକ ଉପୁଜିଲା ସବୁ ତା କାହା ବୋଲେ ନେଲା। ଯେଉଁ ନଥିଲା ରକ୍ଷା କର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର। ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳକୃତେ। ସବୁ ତା ବାହୁଡ଼ାଇ ଦିଅ ନୋହିଲେ ପ୍ରାଣ ମୂର୍ଚ୍ଛି ନିଅ। ଏମନ୍ତ କହ ତାକୁ ଯାଇ ଶୁଣିବି ବୋଲେ ଶଚୀ ସାଇଁ। ବୁଝି କରିବା ସିନା ଦ୍ୱନ୍ଦ୍ୱ ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧି ରଖିଲା ବିଶ୍ୱାସେ। ଘସୁର ଗଲା ସ୍ୱର୍ଗ ଦେଶେ ପ୍ରବେଶ ହେଲା ସୁର ଆଳେ। ଦ୍ୱାରେ ଇଏ ଥିଲେ ଦ୍ୱାର ପାଳେ ତାହାକୁ ବହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସତୀ ସାଇଁ। ଘସୁର ନାମ ଯେ ବିଦିତ ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ରଞ୍ଜନ। ଅଶେଷ ଭୂମଣ୍ଡଳ ପତି ବ୍ରହ୍ମା ବଚନ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେଇ ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର ବିଷ୍ଣୁ ସହିତେ ସୁରାସୁର। ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି ସେ କଥା ଜାଣି ସିନ୍ଧୁ ବସି। ବିଚାରେ ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର। ତୁମଙ୍କୁ ଦେଇଛି ଉଦନ୍ତ ସିନ୍ଧୁ ମନ୍ଥନେ ଯେତେ ବିତ୍ତ। ତୁମଙ୍କୁ ଦେଇଛି ଉଦନ୍ତ ସିନ୍ଧୁ ମନ୍ଥନେ ଯେତେ ବିତ୍ତ। ମୋର ଗୋଚରେ ଦିଅ ବେଗେ ଘେନାଇ ଆସି ସଙ୍ଗେ ସଙ୍ଗେ। ଏମନ୍ତେ ଦୂତ ବାକ୍ୟ ଶୁଣି କବେ କହଇ ବଜ୍ରପାଣି। କିଙ୍କର ଗଣଙ୍କୁ ଅନାଇ ବୋଲଇ କି କହଇ ଭାଇ। ଏଠାରୁ ନିଅ କେଶ ଧରି ଘନଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରମାଣେ ଧାଇଁଲେ ସେ କିଙ୍କର ଗଣେ। ଘସୁର କେଶ ଧରି ନେଲେ ନଗର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ ଘସୁର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ ସାଜିଲେ ଅସୁର ସୈନ୍ୟ। ଶୁକମନ୍ତ୍ରୀକି ବେଗେ ନେଇ ସ୍ୱର୍ଗକୁ ଗଲା କଟକାଇ। ସହସ୍ରେ ଖଉଣି ତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି ନଦୀ ସେ ଦିନ କର ଜ୍ୟୋତି। ଥାଟ ଚଳାନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ। ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତ ମିଳି ରଣେ। ଦେବଦାନବେ ଭେଟ ପଡ଼ି ପ୍ରୀତି ଉପ୍ରଧ ଦୂତେ ଏଡ଼ି। କରନ୍ତି ସେହି ଘୋର ରଣ ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି ଶବଦ ଯେନେ ଘଡ଼ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ସୁର ତିନି। ବିବିଧ ଅସ୍ତ୍ର ଆତଯାତ ଶବଦ ଶର ତରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେନେ ପର୍ବତେ ଜଳଧାର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି ଯୁଝନ୍ତି ସେ ଶସ୍ତ୍ର ଉପେକ୍ଷୀ। କାଣ୍ଡ କୁଠାର ଛତ୍ରକାତି ପରିସ ଭୂଷଣ୍ଡି ଶକତି। ଗଦା ଗୁରୁଜ ଶୂଳ ଧରି ବିଚିତ୍ର ପାଦ ଗତି କରି। କେ ଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେ ମାଳା ଯୁଦ୍ଧ ଧରାଧରି, କେ ମାଲ ଯୁଦ୍ଧ ଧରାଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବସୈନ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହି ଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ନ୍ତି ଅପର୍ଯ୍ୟାପ୍ତ ବାଣ। ଶର ଆଘାତେ ଶର ଚିଢ଼ି ମଡ଼ା ଉପରେ ମଡ଼ା ପଡ଼ି। ଉଭୟ ଥାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି।
ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହିଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର ଯେତେ ଯୁଝିଲା ଅଙ୍ଗ ଛଳେ, କହିଲେ ନ ସରିବ କାଳେ। ଏହି ପ୍ରକାରେ ବେଦ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଏହି ପ୍ରକାରେ ଦେବଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବେଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମ ଭୂମି ମଧ୍ୟେ ବସି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଅନ୍ତି ଜିଆନ୍ତି ଅସୁର ସୈନୀ। ରାଜା ଛାମୁଙ୍କୁ ଘେନି ଯାନ୍ତି। ତଦନ୍ତରେ ବୃହସ୍ପତି ଦ୍ରୋଣାଦ୍ରି ପର୍ବତରୁ ଆଣି ତା ନାମ ବିଶଲ୍ୟକରଣୀ। ସେ ବୃକ୍ଷ ପତ୍ର ରସ ନେଇ ଜୀବଙ୍କୁ ଜୀବଦାନ ଦେଇ ଏମନ୍ତେ ବଢ଼େ ବେନି ବଳ, ରାତ୍ର ପାହିଲେ ରଣଗଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ନ୍ତି ଯେତେ କ୍ଷତ୍ରି, ରାତ୍ରେ ଜିଆନ୍ତି ବେନି ମନ୍ତ୍ରୀ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପ ଚିତ୍ତେ ଶୁକ୍ରଙ୍କୁ ପଚାରିଲା ଭାଇ, ବୋଲଇ ଶୁଣ ବାକ୍ୟ ସାଇଁ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ, ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ ତୁମେ ତାକି ପାଇଁ ନ କହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ, ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦ୍ରି ପର୍ବତକୁ ଯାଇ ଯେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ଯେ ବୃକ୍ଷ ରସ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇଁ, ଏକଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର, ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି ଗମନ କଲା ନିଶା କାଳେ ଦେବଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତୁରିତେ ସମୁଦ୍ରେ ପଶିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି, ଦେବଙ୍କ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱର କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ, ବିବୁଧ ଗଣ ତୁମ୍ଭେ ଶୁଣ, ଦ୍ରୋଣାଦ୍ରି ଗିରି ଆମ୍ଭେ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ ଗୁପତେ ରହିଥିଲେ ତହିଁ ମୋ ବିନୁ ନ ଚିହ୍ନତି କେହି। ଏବେ ଅସୁରେ ନେଲେ ହରି ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଯେଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର, ଏଥକୁ ନାହିଁ ପରିତ୍ରାଣ। ମୋର ବଚନ ଏବେ ଶୁଣ। ଉପେକ୍ଷୀ ସ୍ୱର୍ଗପୁରେ ବାସ ପଳାଇ ଯିବା ସର୍ବେ ଆସ। କନକଗିରି ଗୁହାଦିରେ ଗୁପ୍ତରେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକେ ଯାଇ କାଞ୍ଚନ ଗିରି କୋଟେ ମିଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦୈତ୍ୟେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ଗଣ ଜଣେ ଜଣେ ଆବରି ନିଶାଚର ଗଣେ। କାରେଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ। ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନମ୍ ନାମ ଅଷ୍ଟମ ଅଧ୍ୟାୟ। ହରି ବୋଲ।